ବାରିକି ସେ ଉଦ୍ଧାର ହେଇଛି। ସେ ବାଲିକୁଦା ମେଡ଼ିକାଲରେ ବର୍ତ୍ତମାନ। ତାଙ୍କ ପରିସ୍ଥିତି କ'ଣ ଏପର୍ଯ୍ୟନ୍ତ ଆମେ ଖବର ଯାହା ନେଉଥିଲୁ, ଭଲ ନାହିଁ ପରିସ୍ଥିତି। ଆଉ ଦୁଇଟି ପିଲା ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି।
ଆମେ ଚାରିଟା ପିଲା ସାଇକେଲ ଆସିଲେ, ଗଛ ମୂଳେ ବସିଲେ। ତାପରେ ଆଉ ଆମେ ବସିଲୁ। ସେମାନେ ଆସିଲେ କିଛି ସମୟ ବାଦ ଆସିଲେ ନଈରେ ଗାଧୋଇବା ପାଇଁ। ପ୍ୟାଣ୍ଟ ସାର୍ଟ ବଦଳିଲେ, ଡଙ୍ଗା ଥିଲା, ଡଙ୍ଗାରେ ପ୍ୟାଣ୍ଟ ସାର୍ଟ ରଖିଲେ ଆଉ ଗାଧୋଇବା ଆରମ୍ଭ କଲେ। କିଛି ସମୟ ବାଦ ତାର ଫଟୋ ବି ସେଲ୍ଫି ଉଠା ଉଠି ବି ସେମାନେ କଲେ। ତାପରେ ଗୋଟେ ପିଲା ଆସିଲା, ଭାଇ ତୁମେ କାହିଁ ନଈ କୂଳେ ଗାଧୋଉଛ, ବାହାର ପିଲା? ନା ଭାଇ, ତୁମେ ଆମେ ବାହାର ପିଲା ଗାଧୋଉ, ତୁମର କ'ଣ ଅଛି? ସେମାନେ ସେଠୁ ତାପରେ ଆମେ ପଳେଇଲୁ। ଆମେ ଉପରେ ବସିଲୁ। ସେମାନେ କିଛି ସମୟ ବାଦ, ଅଧଘଣ୍ଟା ବାଦେ ସେମାନେ ଡାକିଲେ ଯେ ଆଉ ଭାଇ ଭାଇ, ପିଲା ବୁଡ଼ିଗଲେ, ବୁଡ଼ିଗଲେ। ଆମେ ଆସିଲା ବେଳକୁ ସେମାନେ ଆଉ ଦେଖାଯାଉନାହାନ୍ତି କେହି।
ଏ ଘଟଣାଟା ଠିକ୍ 10:30 ଭିତରେ ତିନି ଜଣ ପିଲା ଗାଧୋଇବା ଗଲାବେଳେ ବୁଡ଼ି ଯାଇଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ପିଲା ଆସିଥିଲେ, ସେ ବାହାରେ ବସିଛନ୍ତି। ତାଙ୍କ ଦୁଇଟି ସାଇକେଲ, ଚପଲ ଫପଲ ସବୁ ଏଠି ରଖା ଦେଖାଯାଉଛି। ଆଉ ଇଏ ଗୋଟେ ଦୁଃଖଦ ଘଟଣା, ତିନି ଜଣ ପିଲା ହଠାତ୍ ଏମିତି ବୁଡ଼ିଯିବା ଘଟଣା। ଆଉ ଏବେ ଜଣଙ୍କର ମୃତଦେହ ମିଳିଛି, ତାକୁ ଜଗତସିଂହପୁର ମେଡ଼ିକାଲ ନିଆଯାଇଛି। କିନ୍ତୁ କ'ଣ ଏବେ ପରିସ୍ଥିତି ଅଛି କିଛି ଜଣାପଡ଼ୁନି। ଆଉ ଦୁଇ ଜଣ ଖୋଜାଖୋଜି ଚାଲିଛି। ଆଉ ଅଗ୍ନିସେବା ବାହିନୀମାନେ ଆସି ଖୋଜାଖୋଜି କରୁଥିଲେ, ଏପର୍ଯ୍ୟନ୍ତ କିଛି ତାଙ୍କର।
ବର୍ତ୍ତମାନ ଜଣକୁ ରେସ୍କ୍ୟୁ କରାଯାଇଛି, ତାଙ୍କୁ ବାଲିକୁଦା ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଆଉ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଆମର ସବୁ ଉଦ୍ୟମ ଜାରି ରହିଛି। ଟିକେ ପଠାଯାଇଛି, ଡକ୍ଟର ଦେଖିଲା ପରେ ଡକ୍ଟର ଡିକ୍ଲେୟାରେସନ୍ କରାଯିବ। ହଁ, ଯେ ତିନି ଜଣ ସେ ଗାଧଉଥିଲେ, ଆଉ ଜଣେ ତାଙ୍କ ମୁହାଣରେ ଥିଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ, ସେ ଥାନାରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ରଖାଯାଇଛି ସୁସ୍ଥ।